ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର 9 ପୂର୍ବରୁ କେରଳ ଛୁଇଁବନି ମୌସୁମୀ। ଓଡ଼ିଶାରେ 19 ପରେ ବର୍ଷା ଆରମ୍ଭରୁ ଦୁର୍ବଳ ରହିଅଛି। ପ୍ରଚଣ୍ଡ ରୁଦ୍ରତାପରେ ଅତିଷ୍ଠ ଦେଶବାସୀ ଏବେ ମୌସୁମୀକୁ ଚାତକ ଭଳି ଚାହିଁ ବସିଛନ୍ତି। କିନ୍ତୁ ଆରମ୍ଭରୁ ମୌସୁମୀ ଲୁଚକାଳି ଖେଳ ଆରମ୍ଭ କରିଦେଇଅଛି। ଜୁନ୍ 9 ପୂର୍ବରୁ କେରଳକୁ ମୌସୁମୀ ଛୁଇଁବାର ସମ୍ଭାବନା ପ୍ରାୟ ନାହିଁ ବୋଲି ପାଣିପାଗ ବୈଜ୍ଞାନିକମାନେ ପୂର୍ବାନୁମାନ କଲେଣି। ତେବେ ଆଜି ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଉତ୍ତର ଦିଗରେ ଗତି କରିବା ସହ ମୌସୁମୀର ଗତିପଥ ଶୀତଳ କରୁଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଗକୁ ଯେକୌଣସି ମୁହୂର୍ତ୍ତରେ ହୀରାକୁଦରୁ ଛଡ଼ାଯାଇପାରେ ବନ୍ୟା ଜଳ। ଏନେଇ ଆଜି ହୀରାକୁଦ ବନ୍ଧ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସତର୍କ ସୂଚନା ଜାରି କରିଅଛନ୍ତି। ତେବେ ଆସନ୍ତାକାଲି ହୀରାକୁଦ ବନ୍ଧରେ ଏଥିପାଇଁ ଯାହାକି ମକଡ୍ରିଲ୍ କରାଯିବ। ଆସନ୍ତା ବର୍ଷା ଋତୁକୁ ଦୃଷ୍ଟିରେ ରଖି ଡ୍ୟାମରେ ଗୋଟେ ଗେଟ୍ ଖୋଲିବା ପୂର୍ବରୁ ବନ୍ଧର 20% ଗେଟ୍ର ପରୀକ୍ଷା କରାଯିବା ସହ ଏହାର ବୈଷୟିକ ଯାଞ୍ଚ କରାଯାଇଥାଏ। ତେବେ ବନ୍ଧର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ଷା ଦିନେ ବିପଦ ସଂକେତରେ ପହଞ୍ଚିବା ପୂର୍ବରୁ ବନ୍ଧ କର୍ତ୍ତୃପକ୍ଷ ପୂଜା ପାଠ କରି ଗେଟ୍ ଖୋଲିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣା ମୃତକଙ୍କୁ ସହାୟତା। ସରକାରଙ୍କ ପକ୍ଷରୁ 5 ଲକ୍ଷ ଏବଂ ଜିଲ୍ଲା ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ପ୍ରଦାନ କରାଯାଉଛି। ବାହାନଗା ରେଳ ଦୁର୍ଘଟଣାରେ ମୃତ ଏବଂ ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସହାୟତା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ଦୁର୍ଘଟଣାରେ ବାଲେଶ୍ୱର ଜିଲ୍ଲାର 14 ଜଣଙ୍କର ମୃତ୍ୟୁ ହୋଇଅଛି। ମୃତକଙ୍କ ପରିବାର ଆତ୍ମୀୟଜନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଏବଂ ଜିଲ୍ଲା ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, 25 ବର୍ଷର ରେକର୍ଡ ଭାଙ୍ଗିପାରେ କଂଗ୍ରେସ। ରାଜସ୍ଥାନରେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରେ ଏବେ ରାଜସ୍ଥାନ ବିଧାନସଭା ନିର୍ବାଚନ ଉପରେ କଂଗ୍ରେସର ଫୋକସ୍। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଅଳ୍ପ କିଛି ମାସ ବାକି ଥିବାବେଳେ ରାଜସ୍ଥାନରେ ଗେହଲଟ ସରକାର ସୋମବାର ଦିନ 14 ଲକ୍ଷ ପରିବାର ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସୁବିଧା ଆରମ୍ଭ କରି 60 କୋଟି ଟଙ୍କାର ସବସିଡି ଦେଇଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ରାଜସ୍ଥାନରେ କଂଗ୍ରେସ ସରକାର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ସହ ଆରମ୍ଭ କରିଥିବା ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଏହା ପାଇଁ ଏକ ଗେମ୍ ଚେଞ୍ଜର ହୋଇପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆରବ ସାଗରରେ ବାତ୍ୟା, ଆସନ୍ତା 6 ଘଣ୍ଟାରେ ହେବ ଅଧିକ ଘୂର୍ଣ୍ଣିବୃତ୍ତ। ଆରବ ସାଗରରେ ବାତ୍ୟା, ଆଗକୁ ବଢ଼ୁଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଏବେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 6 ଘଣ୍ଟାରେ ଏହା ଅଧିକ ଘୂର୍ଣ୍ଣିବୃତ୍ତ ହେବ। ଉତ୍ତର ଦିଗରେ ଗତି କରିବ ବିପର୍ଯ୍ୟୟ। ସମୁଦ୍ରରୁ ଅଧିକ ବଳ ଗୋଟାଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପ ନେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ 24 ଘଣ୍ଟାରେ ହେବ ଅତି ଭୀଷଣ ବାତ୍ୟା। ଏବେ ଗୋଆ ଉପକୂଳରୁ 600 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ମୁମ୍ବାଇ ଉପକୂଳରୁ 1220 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ବିପର୍ଯ୍ୟୟ। ତେବେ ଏହା କେଉଁଠି ଉପକୂଳ ଛୁଇଁବ ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଏହା ଭାରତରେ ଆଜିଠାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ପବନର ବେଗ ରହିବ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଓ ବଢ଼ି 100 କିଲୋମିଟର ଛୁଇଁପାରେ। ସନ୍ଧ୍ୟା ସୁଦ୍ଧା ପବନର ବେଗ ରହିବ 105ରୁ 125 କିଲୋମିଟର ରହିପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,300, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 60,330। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,300, 60,330 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 63 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 18 ପଇସା ରହିଅଛି। ପରବର୍ତ୍ତୀ ଖବର, ପାରାଦୀପ ପୋର୍ଟ ଅଥରିଟିରେ ଚାକିରି ସୁଯୋଗ। ଏମବିବିଏସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ପାରାଦୀପ ପୋର୍ଟ ଅଥରିଟିରେ ଚାକିରି କରିବାର ସୁଯୋଗ। ଖାଲି ପଡ଼ିଥିବା ପଦବୀ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ହେବ। ନୋଟିଫିକେସନ୍ ଅନୁଯାୟୀ ଆବେଦନ କରିବାର ଶେଷ ତାରିଖ ଜୁନ୍ 30, 2023 ରହିଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣାଗ୍ରସ୍ତଙ୍କୁ ରିଲାଏନ୍ସ ଫାଉଣ୍ଡେସନ ସହାୟତା, 6 ମାସର ରାସନ, ଚିକିତ୍ସା ସହ ଦେବ ପରିବାରକୁ ଚାକିରି। ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତ ଲୋକମାନଙ୍କ ଲାଗି ରିଲାଏନ୍ସ ଫାଉଣ୍ଡେସନ ବିଭିନ୍ନ ପ୍ରକାର ରିଲିଫ ପ୍ରଦାନ ଯାହାକି ପଦକ୍ଷେପ ଘୋଷଣା କରିଅଛି। 6 ମାସ ପର୍ଯ୍ୟନ୍ତ ମାଗଣାରେ ରାସନ, ଆହତମାନଙ୍କୁ ଔଷଧ ଓ ଆବଶ୍ୟକ ସ୍ଥଳେ ଡାକ୍ତରଖାନାରେ ଚିକିତ୍ସା, ଆମ୍ବୁଲାନ୍ସକୁ ମାଗଣାରେ ଇନ୍ଧନ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ମୋବାଇଲ ସଂଯୋଗ ପ୍ରଦାନ ଏବଂ ଏହା ବ୍ୟତୀତ ଜିଓ ଓ ରିଲାଏନ୍ସ ରିଟେଲର ଜରିଆରେ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା ତଦନ୍ତ ନେଇ ମାମଲା ରୁଜୁ କଲା ସିବିଆଇ। ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଗତ 2 ତାରିଖ ସନ୍ଧ୍ୟାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଏବଂ ମାଲଗାଡ଼ି ଦୁର୍ଘଟଣା ନେଇ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ମଙ୍ଗଳବାର ମାମଲା ରୁଜୁ କରିଅଛି। ତେବେ ରେଳ ମନ୍ତ୍ରାଳୟର ଅନୁରୋଧ କ୍ରମେ ଭାରତ ସରକାରଙ୍କ ଶ୍ରମିକ ଓ ପ୍ରଶିକ୍ଷଣ ବିଭାଗର ନିର୍ଦ୍ଦେଶ ଏବଂ ଓଡ଼ିଶା ସରକାରଙ୍କ ସହମତି ଆଧାରରେ ସିବିଆଇ ଏହି ମାମଲା ରୁଜୁ କରିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଫସଲ ବୀମା ଟଙ୍କା। ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଖରିଫ 2023ରୁ ରବି 2025-26 ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ପୁନଃ ନିର୍ମାଣ ପାଣିପାଗ ଆଧାରିତ ଫସଲ ବୀମା ଯୋଜନା ଯାହାକି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କ୍ୟାବିନେଟ୍ ମଙ୍ଗଳବାର ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଥିବା ସୂଚନା ରହିଅଛି, ଯାହାକି ଆହୁରି 3 ବର୍ଷ ପର୍ଯ୍ୟନ୍ତ କୃଷକଙ୍କୁ ମାଗଣାରେ ଋଣ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦେଶର ମହିଳାମାନଙ୍କ ପାଇଁ ଏକ ବିଶେଷ ସୁବିଧା ଉପଲବ୍ଧ କରାଯାଇଅଛି। ଏହି ସ୍କିମ୍ ଅନୁଯାୟୀ ଝିଅମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଏଭଳି ଏକ ସୁବିଧାକୁ ଆପଣ ଝିଅର ପାଠପଢ଼ା କିମ୍ବା ବିବାହ କାର୍ଯ୍ୟରେ ମଧ୍ୟ ବିନିଯୋଗ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଏହି ସ୍ପେଶାଲ ସ୍କିମ୍ ଜରିଆରେ ଏହି ସୁବିଧା ମିଳିପାରିବ। ଏନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ସୂଚନା ଜାରି କରାଯାଇଛି। ଏସ୍ବିଆଇ କହିଛି ଯେ ବ୍ୟାଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଝିଅମାନଙ୍କୁ ମୋଟ 15 ଲକ୍ଷ ଟଙ୍କା ପ୍ରଦାନ କରୁଅଛି। ତେବେ ଏହି ଟଙ୍କା ଜଣେ ବ୍ୟକ୍ତି କୌଣସି ଉପାୟରେ ଖର୍ଚ୍ଚ କରିପାରିବେ। ଝିଅର ପାଠପଢ଼ା ହେଉ କିମ୍ବା ବିବାହ ଇତ୍ୟାଦି କାର୍ଯ୍ୟରେ ଏହି ଯାହାକି ଟଙ୍କାକୁ ଉଠାଇ ଖର୍ଚ୍ଚ କରିପାରିବେ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଅଛି। ଟ୍ୱିଟରରେ ଏକ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ମାତ୍ର 250 ଟଙ୍କା ଜମା କରିବାକୁ ପଡ଼ିବ। ଏହାର ଯାହାକି ରିଟର୍ଣ୍ଣରେ ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପଦ। ପ୍ରକୃତିର ପରିବର୍ତ୍ତନ ଯୋଗୁଁ ପରିବେଶ ବହୁତ ପ୍ରଭାବିତ ହୋଇଅଛି। ଶହ ଶହ ବିଶ୍ୱସ୍ତରୀୟ ଆଲୋଚନା ଏବଂ ଅନେକ ପ୍ରୟାସ ପରେ ମଧ୍ୟ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରିଲା ନାହିଁ। ନୂତନ ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆର୍କଟିକ୍ ମହାସାଗରର ସମର ସି ଆଇସ୍ ବା ଗ୍ରୀଷ୍ମ ସମୁଦ୍ର ବରଫ 2030 ସୁଦ୍ଧା ଲୋପ ପାଇବାକୁ ଯାଉଅଛି। ତେବେ ନେଚରର କମ୍ୟୁନିକେସନ୍ସ ପତ୍ରରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପରିସରରେ ଜଳବାୟୁ ଚୁକ୍ତି ଅନୁଯାୟୀ ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ସିରେ ବନ୍ଦ କରାଗଲେ ମଧ୍ୟ ଆର୍କଟିକ୍ ମହାସାଗରରେ ଭାସୁଥିବା ବରଫ ତରଳିବାକୁ ବନ୍ଦ କରାଯାଇ ପାରିବ ନାହିଁ, ଯାହା ପୃଥିବୀକୁ ବଡ଼ ବିପଦ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଶାର 39 ଜଣ ଯାତ୍ରୀଙ୍କର ମୃତ। 1.95 କୋଟି ଟଙ୍କାର ଅନୁକମ୍ପା ରାଶି ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ।
ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କର ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣ ମୃତକଙ୍କ ପାଇଁ 1.95 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।